ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱାଗତ। ତ ଏପଟେ କାଲି ରାତିରେ ତ ମାଉସୀ ଆସିଥିଲା, ଜାଣିଥିବେ। ତ ସକାଳୁ ସକାଳୁ ଯେହେତୁ ସେମାନେ ଟ୍ରେନ୍କୁ ଯିବେ, ଏବେ ତ ସେ ରେଡ଼ି ହେଇଗଲାଣି। ଏଠି ପଇସା କାରବାର ସବୁ ଚାଲିଛି। ମଉସା ଆଗୁଆ ଆମର ପଳେଇଲେଣି। ବ୍ୟାଗ୍ ପତ୍ର।
ଚପଲ ନେଲୁ ମନା।
ମନ ପକେଇକି ପୁଣି ମଉସା ଟିକେ ଖାଲି ଆଖି ବୁଲେଇ ଦେବ, କ'ଣ ତ ରହିଯାଇଥିବ କାଳେ।
ଚାର୍ଜର ଆଣିଛୁ? ଚାର୍ଜର କାଢି ନଥିଲି ବୋଲି। ବୋର୍ଡରେ ଲାଗିଛି କାହାର? ବୋର୍ଡରେ ଲାଗିଛି ତମର, ଆଣିଲ?
ମାଉସୀ ତ ମଝିରେ ମଝିରେ ଆସେ, କିନ୍ତୁ ମଉସା ଜମା ବି ଆସିପାରନ୍ତିନି, କାରଣ ତାଙ୍କର ଡ୍ୟୁଟି କିନ୍ତୁ ସେ ଆସିପାରନ୍ତିନି କେବେ ବି। କିନ୍ତୁ ମୋ ପୁଅକୁ ଦେଖିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା, ଆଉ ତାଙ୍କର ଯାହା ହଉ ଆଜି ରଥ ପାଇଁ ଆସିଥିଲେ, ତା ଭିତରେ ସମୟ କାଢ଼ିକି ସେ ପୁଅକୁ ଦେଖିବାକୁ ଆସିଲେ। ଆଉ ପୁଅକୁ ଦେଖି ସାରିଲା ପରେ ମଉସାଙ୍କ ମନ ଏତେ ଖୁସି ଯେ ତାଙ୍କୁ ଇଚ୍ଛା ବି ହେଉନି ଯିବା ପାଇଁ। ପୁଣି କହୁଛନ୍ତି ପଳେଇ ଆସିଲାଣି। ଏପଟେ ମୋ ଗୁଗୁନୁ ଉଠିଗଲାଣି। ଏପଟେ ମୋ ଝିଅକୁ ମୁଁ ଟିକେ ଗେଲ ଆଉ ସ୍ନେହ ଶ୍ରଦ୍ଧା କରିକି ଉଠେଇବି, କାରଣ ସେ ଟିକେ ମୋର ଫୁଲେଇଟା। ଟିକେ ଗେଲ ନ କରିକି ନ ଉଠେଇଲେ ମୋ ଧନ ଉଠିବନି। ଏଠି ମୋ ଗୁଗୁନୁ ଉଠିକିରି ମୋ ଧନକୁ ପୁଣି ଉଠଉଛି। ଏଠି ମୋ ପୁଅ ଉଠିକିରି ତା ଦିଦିକି ଉଠଉଛି। କେମିତି କହୁନୁ କି ଦିଦିକି ଉଠେଇ ଦଉଛୁ? ଦେଇ ଦେଇକି ଛାଡ଼ିଦେଲି ମଉସାଙ୍କ ପାଖରେ, ସେ ଏବେ ଖେଳିବ। ତାପରେ ଯାଉଛି ମୋ ଝିଅ କଥା ଟିକେ ବୁଝିବି। ତ ଝିଅ ତ ଏପଟେ ବ୍ରସ୍ କରୁଛି। ଝିଅ, ବ୍ରସ୍ କରିଦିଅ ଜଲ୍ଦି। ମୁଁ ତ କ'ଣ ଖାଇବୁ, କ'ଣ କରିଦେବି? ସେଉ ଖାଇବୁ? ସେଉ। ମୋ ଝିଅ ଆଜି ସେଉ ଖାଇବ। କାହା ପାଇଁ? କେମିତି ଖାଇବ ମୋ ଧନ? ରାସନ ବାପାଙ୍କର ମଉସାର କିଣିକି ଆସିଲୁଣି। ଏଗୁଡ଼ା ସବୁ କ'ଣ ଦରକାର? ଅଛି ସୋମବାର, ତ ମୁଁ ଏପଟେ ମଉସା କହିଲେ ଟିକେ ରାଇ କରିବା ପାଇଁ, ତ ଖଡ଼ା ଭଲ କଅଁଳିଆ ଖଡ଼ା ଆସିଥିଲା, ତ ସେ ଖଡ଼ା ଆଳୁ ସାରୁ ପକେଇକି ସୋରିଷ ଲଙ୍କା ଦେଇକି ରାଇ କରିବି। ଏପଟେ ଡାଲମା ବସେଇଛି ଆଉ ଭାତ ହେଇଗଲାଣି। କେମିତି ଶାଗ?
ବଢ଼ିଆ ହେଇଛି।
ଗୋଟେ ନୂଆ ପ୍ରକାର ଶାଗ ହେଇଛି। ଓହୋ, ହଁ, ଫଟୋ ହବ, ଖାଇସାରିଲି।
ହଁ, ସେ ଟିକେ ହେଇଯାଉ, ଉଠିବ।
ଯେହେତୁ ଏବେ ତ 5ଟା ବାଜିଲାଣି, ଯେହେତୁ କହିଲେ ବର୍ଷା ପାଗକୁ ଟିକେ ପକୋଡ଼ି ଛାଣ, କହିଲେ ମାର୍କେଟରୁ ଆଣିଦେବା। ମାର୍କେଟରେ ତ ଯେଉଁ ରେଟ୍ରେ, ତ ତାଠୁ ବେଟର୍ ଆମେ ଘରେ ଭଲ ତେଲ ଆଉ ମାର୍କେଟରୁ ପୋଡ଼ା ତେଲ ଅପେକ୍ଷା ଘରେ ଟିକେ ଟାଇମ୍ ଲାଗିବ କିନ୍ତୁ ହେଲ୍ଦି।
ଆଉ ଖାଇବା ପାଇଁ ବି ଭଲ ଲାଗିବ। ତ ମୁଁ କରିଦେଇଛି।
ୟାଙ୍କର ଏବେ ଚାଲିଛି କିଟି ପାଟି। ଆମ ଖାଇବା ଦେଇଦେଲେ, ଏବେ ଉଡଉଛନ୍ତି ସେ ମିଶିକି।
ଆସିଗଲେ ମୋର ଭାଉଜ ରାଣୀ। ଏଠି ମୁଁ ଅଛି। ହୁଁ।
ଆକୁ ତ ଝିଅ କଥା ତ, ମୋ ଝିଅ କଥା ତ କହିଲୁନି।
କଣ? ହଁ, କହିଲି ବା, ମୋ ଝିଅ ଆସିଗଲେ, ମୋ ଭାଉଜ ରାଣୀ ଆସିଗଲେ।
ଆସିଗଲେ ଆସିଗଲେ।
ପୁରା ଥକି ଥକି।
ହୁଁ।
ଚାଲ।
ଏପଟେ ଏପଟେ। ମୁଁ କିଏ କହିଲୁ? ମୁଁ କିଏ?
ତା ଭଉଣୀ ପାଇଁ ନାଇଁ କି କହୁନ?
ଆମେ ଯାଉଛୁ ଗାଧୁଆ ପାଧୁଆ ସରିଲା ପରେ ଯାଇ ଯିବୁ।
ଯାଇକି ବ୍ଲକ୍ ହବ।
ପୁଣି କଣ ନା ପାଟିରେ ଧରିକି କଣ କରୁଛୁ?
ବୈଠକ ଆମର ପଡ଼ିଯାଇଛି। ଝିଅ ମୋର ନିଦ୍ରାରେ,